ଆସିଲ। ଏଇ, ତମମାନେ କ'ଣ ଖାଇଛ ରେ?
ଆମେ ମ୍ୟାଗି।
ହଁ, ପୁରା ଗ୍ରୁପ ସମସ୍ତେ? କିଏ କିଏ?
ମୁଁ, ବନିଆ, ରଖି।
କିଏ? ପିକୁ ବି ଖାଇଛି ମ୍ୟାଗି। ପିକୁ, ତମେ କ'ଣ ଖାଇଛ? ମ୍ୟାଗି, ବିସ୍କୁଟ। ମ୍ୟାଗି ଖାଇନା? ଦେଖ କେମିତି ସବୁ ବେଙ୍ଗଳା ହେଇ ପଡ଼ିଛି। ଧୀରେ ଧୀରେ ଏଗୁଡ଼ା ସବୁ ସଜଡ଼ା ସଜଡ଼ି ସରିଲାଣି, ଯାହା ଭିତରକୁ ନେବା କଥା। ଆଉ ଯେଉଁଗୁଡ଼ା ସବୁ ୱେଷ୍ଟ ଜିନିଷ, ତାକୁ ସବୁ ଫୋପଡ଼ା ଫୋପଡ଼ି ହବ ବୋଲି ସବୁ। ଦେଖ, ହଉ ତମେ ଖାଅ। ପାଗଟା ବି ଟିକେ ଆଜି କ'ଣ ବର୍ଷାଳିଆ ହେଇଯାଇଛି ଟିକେ। ଗରମା ଗରମ
ଦିଦିକୁ ଡାକିନି।
ରୁଟି ନନା, ଟିକେ ଟିକେ ଚାଟି ଦଉନା, ଟିକେ ଚାଟି ଦିଅ। ଖାଇଦିଅ। ଭଲ ଲାଗୁଛି? କେମିତି ଲାଗୁଛି ଲୋ ମା? କେମିତି ଲାଗୁଛି ଲୋ? ବଢ଼ିଆ, ଏକ ନମ୍ବର। ତମେ ତ ଆମର ଖାଇ ଶିଖିଲଣି। ଆଉ 4-5 ମାସରେ ଏ ବେଟା ବେଟା, ସାଇଡ୍ ସାଇଡ୍ ହବା ପାଇଲେ।
କାମ କମ୍ପ୍ଲିଟ୍ ହେଇଗଲା ତ, ତାପରେ ଇନ୍ଦ୍ର ଦେବତା ଖୁସି ହେଇଗଲେ, ସେଇଥିପାଇଁ ବର୍ଷିଗଲେ।
ହଁ, ବର୍ଷିଲେ ଆଉ ଆମେ ଏଇଖଣା କାଦୁଅ ପଚ ପଚ ହବୁ। ଆଉ ଇଏ ଯୋଉ ବରକୋଳିଆ ଟୋପା ପଡୁଛି, ଏଥିରେ କାଳେ କାଦୁଅ ପଚ ପଚ ହବନି। ଆଉ ଟିକେ ଯାଉ। ଏଇଟା ବର୍ତ୍ତମାନର ପରିସ୍ଥିତି ଦେଖୁଛନ୍ତି। ମୁଁ ଆଉ ଟିକେ ପରର ପରିସ୍ଥିତି ଯେମିତି ବର୍ଷା ଛାଡ଼ିବ ଆପଣଙ୍କୁ ଦେଖିବି। ସେଇ ଜାଗା ଗୁଡ଼ାରେ ଖାଲି ଗୋଳ ପାଚି ପାଚିକିନି ଗଳି। କାରଟା ଦେଖନ୍ତୁ କୁଆଡ଼େ ନେଇ ରଖା ହେଇଛି, ଏଠୁ ବାହାରି ନଥାନ୍ତା। ଏଇ।
ମାମୁଁ, ପିକୁ ଦେଖୁଛି କେମିତି ଦେଖ।
ପିକୁଲୁ, ଖାଇକି ହେଇଛ ନା ଘଟା ପୁଣି କଣ ଲୋ?
ବର୍ଷା ହଉଛି।
ମା ଲୋ, ମା ଲୋ, ଏଇଟା କଣ ହେଲା ମା? ବର୍ଷା ଲୋ, ବର୍ଷା ଲୋ। ଓହୋ, ଯାଉନା ତିନ୍ତିବ ନା। ଯା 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 ଯା, କେମିତି ପଳଉଛି। ଯାଅ ଯାଅ ଯାଅ, ଛାଦେ ଯାଅ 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 ଯାଅ। ହଁ, ଏମାନଙ୍କୁ ଟିକେ ଭଲସେ ତିନ୍ତିବାକୁ ଭାରି ଇଚ୍ଛା, ସେଥିଲାଗି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆଉଛନ୍ତି। ହଁ, ଯା ଖାଲି ଛତୁ ଲୋ ଛତୁ।
ନର୍ମାଲ ଛତୁ, ବଟନ।
ବଟନ ଆଉ ମିଶେଇକି ନେଇ ଆସିଛନ୍ତି।
ବଟନ ମିଶେଇକି ନୁହଁ, ଏଟା ହାଫ କେଜି, ଏଟା ହାଫ କେଜି।
ଆଚ୍ଛା, ତମେ ଖାଇବ? ତମେ ତ ଖାଇ ଖାଇ ମୁହଁ ସାରା କୋତରା କରି ରଖିଛ। ବର୍ଷା ପୁରା ଛାଡ଼ି ଯାଇଛି, ହାଲକା ଟିକେ ଟିକେ ପକେଇ ଦେଇକି ପଳେଇଲା, ଆମକୁ ଡରେଇ ଦେଲା। ଦେଇ ଆଉ ବୋଉ ସେପଟେ ରୋଷେଇ କରୁଛନ୍ତି, ପିକୋରି ଆଡ଼େ ଖେଳୁଛନ୍ତି। ମା, ଅଳିଆ ଗଦା, ଅଳିଆ ଗଦା କୋଉଠି? ଅଳିଆ ଗଦା ଏଇଠି ସବୁ ଏଇଠି ଅଳିଆ ଗଦା ସବୁ ଗଦା କରାହେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। କାଲି କଣ୍ଡନକୁ ପଠେଇଥିଲି ମାର୍କେଟିଂ ପାଇଁ, ସେ ଆଣିଛି କ'ଣ ସବୁ ମାର୍କେଟିଂ କରିକି ଏଠି ରଖି ସବୁ ଖୋଲୁଛି, ଏବେ ସଜାଡ଼ିବ କିଛି କିଛି ଘର କରଣା ଜିନିଷ। କ'ଣ ସବୁ ଆଣିଛୁ ଦେଖିବା। ତୁ ସେଦିନ ପା ପୋଛା ହାରି ଆଣିଥିଲୁ।
ଆହୁରି ବହୁତ ସାମାନ ଆସିବାର ଅଛି। ବସ୍ ଷ୍ଟାଣ୍ଡ।
ଚିଲ୍ଲଟା ଦେଖିବା, ଏଇଟା ଭଲ ଦେଖାଯାଉଛି ତ। ଏଇଟା କେତେ ଟଙ୍କା ନେଲା?
150 ଟଙ୍କା।
150 ଟଙ୍କା। ଏଇଟା ବଢ଼ିଆ, ମାନେ ବଢ଼ିଆ ଲାଗୁଛି।
ବଢ଼ିଆ ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି। ଏଇଟା ଥୁଆ ବାଲା ହବ ତ, ଆଉ ଥୋଇଦେବୁ ଡାଇରେକ୍ଟ ଆଉ।
ଏଇଟା ବୋଉର, ଏଇଟା ତୋର, ତୁ ଯେତେବେଳେ ରାନ୍ଧିବୁ।
ତେଲ ବୋଟଲ। ମୋର ପୁଣି କ'ଣ ଗୋଟେ ଆଣିଛୁ ଏ?
ଏଇଟା ଛୋଟଟା, ମାନେ ଛୋଟ ରଫ।
ଓ, ଟିକେ ଏମିତି
ଭଲ ଲାଗିବ।
ଟୁଙ୍ଗୁରୁ ମୁଙ୍ଗୁରୁ ୟୁଜ୍ କରିବା ପାଇଁ।
ଏଇଟା ବେସିନ୍ ବ୍ରଶଟା।
ବେସିନ୍ ବ୍ରସ୍, ସିଏ ତାର ଆସିକି ପହଞ୍ଚିଗଲାଣି।
ଦେଖଉଛି।
ହଁ।
ଦେଖଉଛି ଏଇଟା ଆସିଛି ବୋଲି।
ଆଚ୍ଛା, ଏଇଟା ତମେ ସଫା କରିବ ଏମିତି? ହଁ, କିଏ କରିବ ଏଇଟା ସଫା?
ମାମା କହିଦିଅ।
ତା ମୁହଁ ଦେଖିନି କେତେ କୋତରା ଅଳିଆ ତ। ବିଶ୍ୱାସ କରି ଏତେ ଗନ୍ଧିଆ କୋତରା ହଉଛି, ମୁଁ ଜୀବନ ଏମିତି କୋତରା ମଣିଷ ଦେଖିନି। ଏଇଟା କ'ଣ?
ଗୋଟେ କେସ୍ ଆଣିଥିଲି।
ଆଉ ଏଇଟା?
ବାପା ବୋଉଙ୍କର ଗୋଟେ ସାବୁନ ନା, ଆମେ ମାନେ ଲଗାଉଛନ୍ତି ଆଉ ଗୋଟେ ସାବୁନ, ତ ସେଟା ତା ଉପରେ ରଖି ଦଉଛନ୍ତି। ସେଥିଲାଗି ଆଉ ଗୋଟେ ପୁଣି ଆଣିଲି।
ଆଚ୍ଛା, ହଉ, ଆଉ କ'ଣ ଅଛି?
ଏଇଟା ପ୍ଲେଟଟା।
ଏଗୁଡ଼ା ଗୋଟେ ସିଙ୍ଗିଲ୍ କଲର୍ ଆଣିଲୁନୁ।
Single colour.
ହଁ, ଠିକ୍ ଅଛି। ଆଉ କ'ଣ ଅଛି ଦେଖିବା।
ଆଉ ଏଇଟା ଭଲ ଲାଗୁନି ବୋଲି ତୁ କହୁଛୁ ଏଇଟା।
ଟର୍କିଶଟା। ଆଚ୍ଛା, ଲାଗୁ ବଡ଼ କ'ଣ ଆଣିଛୁ ଆଉ ଦେଖିବା।
ଢାଳି ଦେ।
ଢାଳିଲା ବାପ, ଖାଲି ପା ପୋଛା।
ବିଲଟା ଧରିଦେ।
ବିଲ୍ ଆଉ
ଏଇଟା ବାଥରୁମ୍ ପାଇଁ ଆସିଛି, ଭଲ ଅଛି।
କୋଉଠି? ବାଥରୁମ୍ ସାମ୍ନାରେ ପଡ଼ିବ। ସେ ଯୋଉଟା ପଡ଼ିଛି ସେଟା ଉଠେଇଦେବା ନା, ଏଟା ଟିକେ ଷ୍ଟ୍ରଙ୍ଗ ଅଛି। ଆଚ୍ଛା, ହଉ, ଠିକ୍ ଅଛି। ଆଉ ଏଟା କୋଉଠି ପଡ଼ିବ?
ବାପାଙ୍କ ବେଡରୁମ୍ର।
ହଁ।
ବାପାଙ୍କ ବେଡରୁମ୍।
ବାପା ବେଡରୁମ୍ରେ ପଡ଼ିବ, ଓକେ।
ଏଇଟା ସେପଟ ଦୁଆର ମୁହଁ ସାମ୍ନାରେ।
କୋଉଠି?
ଏଇ ସାଇ ବାଡ଼ି ପଟଟା।
ଆଚ୍ଛା, ହଉ। ବାଡ଼ି ବି ବନା ହେଇସାରିଲାଣି ଆ ଭିତରେ।
ଏଇଟା କୋଉଥିପାଇଁ ଆସିଛି ଭୁଲି ଯାଇଛି। ଓ, ଏଇଟା ଦୁଆର ମୁହଁ ସାମ୍ନାରେ।
ସାମ୍ନାରେ।
ହଁ, ଏଇଟା କିଚେନ।
ଏଟା ହଁ, କିଚେନ୍, ଏ ଯୋଉଠି ଧୁଆ ଧୁଇ ହବ। ଏଟା ଲମ୍ବା ଅଛି ତ ଟିକେ? କେତେ ଲମ୍ବା ଅଛି?
4 ଫୁଟ।
4 ଫୁଟ ଅଛି। ଦେଖିବା ଏଇଟା କେମିତି ହେଇଛି।
ସେମ୍ ବା, ଦିଟା ସେମ୍।
ହୁଁ, ଏଟା ଆକ୍ଚୁଆଲି ଏଇ ଜାଗାରେ ପଡ଼ିବ କହୁଛନ୍ତି।
ୱାସିଂ ମେସିନ୍ ଆଉ ବେସିନ୍ ସାଇଡ୍।
ଏଇ ଯୋଉ ସାଇଡଟାରେ 2 ଫୁଟ।
4 ଫୁଟ ନା।
ଚଉଡ଼ା କେତେ ଅଛି?
ଚଉଡ଼ା 2 ଫୁଟ।
ଆଉ କ'ଣ ଆଣିଛୁ ଦେଖିବା।
ଏତିକି ଆସିଛି।
ହଁ, ଏଇଟା ଗୋଟେ କ'ଣ?
ପିକୁର ଚପଲଟା ଘରେ ପିନ୍ଧିବ।
ହୁଁ, ସେ ଘର ଭିତରେ ପିନ୍ଧି ଯୋଉ ଟୁଙ୍ଗୁରୁ ଟୁଙ୍ଗୁରୁ ହବ।
ସେ ଆଣିକି ଆର ଚପଲକୁ ପିନ୍ଧି ଦେଇକି ବୁଲୁଛି।
ଏଇଟା ପିକୁର ଚପଲଟା ଏଇଟା।
ଆଉ ଡବାଟା ବି ବହୁତ ସାରା ଅଛି, ଆସିବ। ମା, ପଡ଼ିଗଲା।
ପଡ଼ିଗଲା କି?
ବସିଥିଲା, ମୁଁ ଟିକେ ଘୁଚି ଆସିଲି।
ଏଇଟା ପିକୁ ଚପଲଟା କି? ଏଇଟା ତମର? ଏଇଟା କାହାର ଲୋ? ହଁ, ଏଇଟା କିଏ ପିନ୍ଧିବ? ମାନ। ସେ ତା ନିଜକୁ ପିକୁ କୁହେନି, ତା ନିଜକୁ କୁହେ ମାନ। ରୁହ, ଏଇଟା ଖୋଲିଦବ, ଖୋଲିଦେଲୁ। ସେ ଦେଖିବ, ସାଙ୍ଗେ ସାଙ୍ଗେ ଘୋଷାରି ଦବ। ଏଇଟା ପିକୁ ପାଇଁ ଆସିଛି ଟି? ହଁ, ଏଇଟା ପିକୁ ପାଇଁ ଆସିଛି ଟି? ହଁ?
ୱାଓ।
ୱାଓ, ଏଇଲୋ ବାପ!
ୱାଓ।
ଏଇଟା କାହାର? ମାନର।
ଓଲଟିଆ ପିନ୍ଧିଲ।
ଓଲଟା ଓଲଟା। ଯୋଉ କୋତରା ହଉଛି, ବିଶ୍ୱାସ କରିବେନି, ଆମ ଏଇଠି ନୂଆ ଘରକୁ ଆସିଲା ପରେ ସବୁଠୁ ଅଧିକ କୋତରା ଏଇ ଲୋକଟା ହଉଛି।
ଖେଳୁଛି।
ଏଇ ଛୁଆ ହିଁ ସବୁଠୁ କୋତରା। ଦେଖିବା, ଏଠିକି ଅନେଇ ଦେଲ। ଚାଲିଲା ଆଉ ଦେଖିବା, ଡୁଙ୍ଗୁର ଡୁଙ୍ଗୁର ହେଇକି ଚାଲିଲା। ଆଚ୍ଛା, ଇଏ ବାପ, ଦୌଡ଼ିଲା ଲୋ। କେତେ ମଇଳା ଦେଖା ହଉଛି ଏ ଛୁଆଟା, କେତେ କୋତରା ହଉଛି, ହିସାବ ନାହିଁ। ବାପା ତାଙ୍କର ସେପଟେ ସେ ଚିପ୍ସ ଗୁଡ଼ା ଏକାଠି କରୁଛନ୍ତି, କାଳେ ଯଦି ବର୍ଷା ହେଇଗଲା ଏସବୁ ପୋତି ହେଇଯିବ ଭିତରେ ଯେ ଆଉ ସେଟା ୟୁଜ୍ କରିହେବନି। ସକାଳେ ଦେଖିଥିଲି ଏଇଗୁଡ଼ା ସବୁ ଗଦା ହେଇଥିଲା ସବୁ ଜିନିଷ ଗୁଡ଼ା, ଏବେ ସବୁ ଉଠେଇକି ସବୁ ସେ ସାମ୍ନାରେ ସେ ଭିତରେ ରଖା ହେଇଛି। କ'ଣ କରୁଛୁ ଲୋ? କ'ଣ କରୁଛୁ ଟିକେ କହ ମତେ। ଦେଖିଆ ଦେଖିଆ, ଛତୁଟା ଦେଖିଆ। ଏଇଟା ଟି ଭଲ ଦେଖାଯାଉଛି ତ କ'ଣ? ହୁଁ, ବୋଉଲୋ, ଛତୁ ଭଳିଆ ଲାଗୁଛି ହନାନି, ପୁରା ଛତୁ ଭଳିଆ ଲାଗୁଛି। ହୁଁ।
ମସଲାଟା ଲାଗୁଛି ପୁରା ଛତୁ ଭଳିଆ।
ନା ବା, ମସଲା କ'ଣ ଖାଇଲି? ଦେଶୀ ଚାଉଳ ଭାତ।
ଭାତ ହେଲାଣି।
ଆଉ ଗୋଟେ ଜିନିଷ ଏବେ ଆପଣମାନଙ୍କୁ ଦେଖେଇବି। ଦେଖ ଦେଖ, ଏଗୁଡ଼ା କ'ଣ କୁହ? ଏ ଯୋଉ ଚାଉଳ ଦେଖୁଛନ୍ତି, ଇଏ ହେଉଛି ଆମର ୱାନ୍ ଇୟର ପାଇଁ ବାପା ଆଣିଛନ୍ତି ଆଉ ବହୁତ ଦୂରରୁ ହେଲା, ସୁକିନ୍ଦା ଯାଇକି। ଏଇଟା ନା ଆକ୍ଚୁଆଲି ମିଳେନି, ଏଇଟା ବହୁତ କମ୍ ଚାଷ ହୁଏ, ଯେଉଁଥିଲାଗି ପ୍ରାୟ ଟାଇମ୍ ଏଇଟା ମିଳେନି। ମାନେ ଯେତେବେଳେ ସେ ତା ସିଜିନରେ ଯେତେବେଳେ ଏଇଟା ପ୍ରଡକ୍ସନ୍ ବାହାରେ, ସେତିକିବେଳେ ଯଦି ଆପଣ ଯାଇକି ପହଞ୍ଚିକି ଅର୍ଡ଼ର ଦେଇକି ନେଇ ଆସିବେ। ପଛ ଆଡ଼େ କିଏ ଗୋଟେ ଟୁଙ୍ଗୁରୁ ଟୁଙ୍ଗୁରୁ ରହୁଛି କୁଆଡ଼େ? ଓ, ଭାତ ଗାଳିବୁ କି? ତ ସେଇ ସମୟରେ ଯଦି ଆପଣମାନେ ଆଣିବେ, ନେଇ ଆସିବେ, ନହେଲେ ଏଇଟା ମିଳେନି। ହଁ, ବହୁତ କମ୍ ମିଳେ, ଏଇ ଟାଇମ୍ରେ ମିଳେ। ତ ଏବେ ଆମେ ଏଇ ଯେଉଁ ଘର 25ଟା ଜଷ୍ଟ ପୂର୍ବ 2 ଦିନ 3 ଦିନ ପୂର୍ବରୁ ବାପା ଯାଇ ନେଇ ଆସିଥିଲେ ଆଉ ପୁରା ଷ୍ଟକ୍ ଥିଲା, ଯାଇ ନେଇକି ପଳେଇ ଆଇଲେ। ଆଉ ଇଏ ନେଇଯାଇଛି ତା ଦେହରୁ, ଆ ଦେହରୁ ଇଏ ନବ 1 କୁଇଣ୍ଟାଲ।
ମୁଁ ହିଁ ଆରେଞ୍ଜ କଲି, ଜାଣିଛୁ ନା?
ଆରେଞ୍ଜ କ'ଣ?
ସବୁ ମୁଁ କରିଛି, ସବୁ ବାପା କରନ୍ତି।
ତତେ ଫୋନ୍ ନମ୍ବରଟା ଦିଆହେଇଥିଲା କଥା ହେବା ପାଇଁ, ଆଉ ବାପା ଗଲେ ଆଣିବା ପାଇଁ ଆଉ।
ହଁ, ବାପା ଗଲେ ଆଣିବା ପାଇଁ।
ଏ ତେଣୁକରି ୟାକୁ କୁଇଣ୍ଟାଲ ଫ୍ରି, ଆଉ ପଇସାଟା 2 କୁଇଣ୍ଟାଲ ଦେଇଦେବୁ ଆଉ।
ଫ୍ରି କୁଇଣ୍ଟାଲ, 2 କୁଇଣ୍ଟାଲ ପଇସା ଦବୁ।
କୁଇଣ୍ଟାଲ ଫ୍ରି, 2 କୁଇଣ୍ଟାଲ ପଇସା ଦେଇଦେବୁ।
କଳା କଳା ଦେଖାଯାଉଛି।
ଆଉ ତୁ କୋଉ ଗୋରିଟା ନା କ'ଣ? ଗୋରି ନା ଏଠି।
ଦେଖୁନୁ କେତେ କଳା ଦେଖାଯାଉଛି।
ଚାଲ, ଫ୍ରେଶ ହେଇଯିବା, ଗାଧା ଫାଧା କରିବା, ଖିଆପିଆ କରିବା।
ମାମୁଁ ବି ଆସିବେ ନା? ତମେ ଖାଇବ କି? ହଁ, ତମେ ବି ଖାଇବ? ଆଉ ତମ ବାପାଙ୍କୁ କହିଦେବ। ରାଗ ଅଛି, ଚଳିବ? ହଁ, ସେ ରାଗ ବି ଚଳିବ। ସେ ଗୋଟେ ରାଗୁଆଟା ସୁଧୁ। ଛତୁ ତରକାରୀଟା ଟିକେ ହେଇଛି।
ହାତ ଧୋଇଛ? ହାତ ଧୋଇଛ ହାତ?
ହଁ, ଗରମ। ତମକୁ ମୁଁ ହାତ ମାରୁଥିଲ କି? ପଳେଇଲା, ଖାଇଲାନି କିଛି। ମୋ ମାମା। ବୋହୂ, ଶାଶୁ, ମା, ସେଠି ଆହୁରି କ'ଣ ବସିଛି? ଏ ଘରଟା ତ ପୁରା ଘୋଘା କରିଦେଇଛ ବେ। ଏ ଘରଟା ପୁରା ମାନେ ଫୁଲ୍ ରଫ୍ ଆଣ୍ଡ ଟଫ୍। ଏଗୁଣା କୋଉ ଘର ବି ଠିକ୍ ହେଇନି, ସବୁ ରଫ୍ ଆଣ୍ଡ ଟଫ୍। ତୁ ଦେନି ମୋତେ, କ'ଣ ଦେଉଛୁ? ମୁଁ କ'ଣ ଏଇଟା ଖାଇବି ନା ବାଣ୍ଟିବି ଲୋ?
ନହେଲେ ଏଇଟା ଦିଟା ଅଛି।
ଏ ଗୋଟେ ଖୋଲିକି ଦେଲି ନଲୋ। ଆରେ, ଗାଡ଼ି ଚାବିଟା ଆଣିବାକୁ କେତେ ସମୟ ଲାଗୁଛି ଅନାନି ଏ ଛୁଆଟାକୁ? ଗାଡ଼ି ଚାବିଟା ଘଣ୍ଟାଟେ ହେଲା, ତମେ ଲାଗିଛ, ଆଣିପାରୁନ। ଏଇଟା ଗାଡ଼ି ଚାବି। ଧନ୍ୟଙ୍କାର ଆସୁଛି ଡ୍ୟୁଟି, ଆସିଲେ ପୁଣି ଦେଖା ହବ। ଧନ୍ୟରଙ୍କାର, ଆସିଲି, ଟାଟା।
ପାକଲା ବେଳର ସୁନ୍ଦର ନା।
କଣ ଚୁଟି ଉଠି ନେଇ ଯାଏ, ପୁଣି ପାଚିବା ପର୍ଯ୍ୟନ୍ତ ଯିବ, ପୁଣି ସିନ୍ଦୁର ଲଗେଇବା ପର୍ଯ୍ୟନ୍ତ ଗଲେଣି।
ଧନ୍ୟକାର।
ବାପାଙ୍କୁ ଧନ୍ୟକାର କରିଦିଅ, ଧନ୍ୟକାର ବାପାଙ୍କୁ ହାତରେ। ସାବାସ। ହଉ, ଆସୁଛି ବୋ। ଧନ୍ୟକାର। ଯିବା, ଟାଇମ୍ ହେଇଗଲା 1:30। ଏଠି ପୁରା ଜୋରସୋରେ ଷ୍ଟ୍ରାଇକ୍ ଚାଲିଛି ରେ, ପୁରା ଘୋଘା। ଡ୍ରାଇଭର ମାନେ ପୁରା ଆଜି ତାଙ୍କ ହକ୍ ପାଇଁ ଆଜି ଲଢ଼ିଛନ୍ତି ସବୁ। ବାପ, ଯୁଆଡ଼େ ଦେଖିବ ସିଆଡ଼େ ଛକରେ, ସବୁ ଛକରେ ପୁରା। ଆମର ଏଇଟା ହେଉଛି ମିଲିଟାରୀ ଛକରେ ପୁରା ଟେଣ୍ଟ ଫେଣ୍ଟ ବାଡ଼େଇ ଦେଇଛନ୍ତି। ପୁରା ଟେଣ୍ଟ ମାରିକି ପୁରା ହାଇଲାଇଟ୍ କରୁଛନ୍ତି। ପୁରା ଦେଖ ଲୋକ, ବାପରେ ବାପ। ମୁଁ ଆସି ଖାଇନି, ତମେ ସବୁ ଶୋଇଲଣି। ମାମୁଁ କେମିତି ଚାଲନ୍ତି ଟିକେ କହିଦେଲ। କୁହ ଟିକେ, ଦେଖିଆ ଟିକେ କହିଦେଲ। ଆସ ଆସ। ଏରେ ଭିଣିଆବୁ, କ'ଣ ପଖାଳ? ଅಯ್ୟୋ, ତମେ କ'ଣ ଯେତେବେଳେ ଦେଖିଲା ସେତେବେଳେ ପଖାଳ ଖାଉଛ? ଏଠି ଟିକେ ଅନେଇଲ ତମ ସକାଳ ପଖାଳ, ରାତିରେ ପଖାଳ, ଖରାବେଳେ ପଖାଳ। ଭିଣେଇ ବାବୁ ଆମର ହେଲେ ଦୋକାନୀ ବାଲା, ଦୋକାନ ଦେଇଛନ୍ତି ଦାନଗଦି ତ୍ରିଜଙ୍ଗା ଛକରେ। କୋଉଠି? ଏତେ ଲାଜକୁଳା ହେଲେ ହବ? ଦାନଗଦି ତ୍ରିଜଙ୍ଗା ଗେଟ୍ ସାମ୍ନାରେ। ଆଉ ଏଠି ବି ଆମର ଦଳାବଳି ରେଡି ହେଲାଣି ଗୋଟେ କ'ଣ। ପିକୁଲୁ, ମାମୁଁ କେମିତି ଚାଲନ ଟିକେ କହିଦେଲ। ଠିଆ ହେଇକି ଚାଲିକି କହିବ ନା, ଚାଲି। ତୁ କ'ଣ ଖାଉଛୁ? ସମସ୍ତେ କିଛି ନା କିଛି ଗୋଟେ ଚଲେଇଛନ୍ତି। ଆଉ ଛୁଆ ଗୁଡ଼ା ସବୁ ଶୋଇପଡ଼ିଛନ୍ତି।
ଜିଦି ଶୋଇପଡ଼ିଛି, ଖାଇନି।
ତମେ କାହିଁ ଏତେ ଚଗଲା ହଉଛ? ଦୁନିଆର ସବୁଠୁ ଦୁଷ୍ଟ ବାଳିକା ହଉଛି ଇଏ।
ଆଉ ତିନି ଜଣ ଆଗ ଚେଇଁଛନ୍ତି।
ମନ ଇଚ୍ଛା ପାଣି ଢାଳିବ, ପାଣି ଫୋପାଡ଼ିବ, ନିଜ ମୁହଁ କୋତରା କରିବ। ପାଣି କହୁଛି, ପାଣି ନାହିଁ। ମାମୁଁ କେମିତି ଚାଲନ୍ତି?
ଚାଲି ଚାଲି ଟିକେ ପଳଉନା ଚେୟାର।
ହଁ, ସେଇଠୁ ଆସ, ସେଇଠୁ ଆସ। ଏଇଠି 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 ରୁହ। ହଁ, ଏବେ କୁହ, ମାମୁଁ କେମିତି ଚାଲନ୍ତି? ହଁ, ପୁରା ଠିକ, ଏଇଟା ଠିକ। ଆଉ ଥରେ ସିଆଡ଼େ ସିଆଡ଼େ ଚାଲି ଚାଲିକା ଯାଅ, କେମିତି ମାମୁଁ ଚାଲନ୍ତି ପୁରା।
ଆଉ ଟିକେ, ଆଉ ଟିକେ।
ସିଆଡ଼େ ସିଆଡ଼େ। ପ୍ରବଳ ଭୋକ।
ଲୁଣଟା ନନା ଦିଅନି।
ମୋ ବ୍ୟାଗରେ ଘି ପିଠା ଦେଇଛ, ମୁଁ ଆଉ ଦେଖିନି, ଖାଲି ବିସ୍କୁଟ ଗୁଡ଼ା ଦେଖିଲି, ଖାଇଲିନି। ସନ୍ଧ୍ୟାବେଳେ ଦେଖିଲା ବେଳକୁ ସେଥିରେ ବ୍ୟାଗରେ ପଡ଼ିଛି। 9ଟା ବେଳକୁ ଦେଖିଲା ବେଳକୁ ବ୍ୟାଗରେ ପଡ଼ିଛି। ତବେ ହେଲା ଶୋଇବା ଟାଇମ୍, ଶୋଇବା। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆଜିର କହିବେ।
ତ ଘର କଥା ଡେଲି ଡେଲି ଯାହା ଯେମିତି ଆସିବ, ଡେଲି ଯାହା ଯେମିତି ଟିକେ ଘଟିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଓକେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲା ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ହଉ, ବାଏ ବାଏ କରିଦିଅ, ରଖିଦେବା। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ। ବାଏ।
ଆଇନା ଅଜା।
ଦେଖିଆ ଯିବ, ଦେଖିଆ ଯିବ, ଦେଖିଆ।
ଏ ମା ନୁ କହିଦେଲ।
ମା ଲୋ କହିଦେଲ।
କହିଦେଲ, କହିଦେଲ।
କୁହ ଟିକେ।
କିଏ ବୁଲେଇଲ?
ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କୁହ। ଧନିକା କୁହ,
କହୁନ ଧନିକା, କୁହ, ପାଟିରେ କୁହ।